ବାହାନଗା ରେଳ ଦୁର୍ଘଟଣାରେ 1100ରୁ ଉର୍ଦ୍ଧ୍ୱ ଲୋକ ଆହତ ହୋଇଥିଲେ, 275 ଲୋକ ମୃତ୍ୟୁବରଣ କରିଥିଲେ। ଏହି କଥା ଭାରତୀୟ ରେଳ ଇତିହାସରେ ସବୁଦିନ ପାଇଁ ଲିପିବଦ୍ଧ ହୋଇ ରହିବ। ଆଉ ସେ ଲିପିବଦ୍ଧରେ ରହିବ ଏଇ ଓଡ୍ରାଫ୍ ଭାଇମାନଙ୍କର, ଏଇ ଓଡ୍ରାଫ୍ ଯବାନମାନଙ୍କର ସ୍ମୃତି ହୋଇ ରହିବ ସବୁଦିନ ପାଇଁ। ଯେତେବେଳେ ଏଇ ଟ୍ରେନ୍ ଦୁର୍ଘଟଣା ଘଟିଗଲା, ସେତେବେଳେ ସ୍ଥାନୀୟ ଲୋକେ ପ୍ରଥମେ ପହଞ୍ଚିଥିଲେ, ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ତାପରେ ପରେ ରେଳ କର୍ତ୍ତୃପକ୍ଷ ବା ଭାରତ ସରକାରଙ୍କର NDRF team ପହଞ୍ଚିଥିଲା। ତା ସହିତ ରାଜ୍ୟ ସରକାରଙ୍କର ମଧ୍ୟ Odisha Fire and Disaster Response Academy ଯେଉଁଟା ରହିଛି, ଏହି ଏକାଡେମୀ ବା ଟ୍ରେନିଂ ସେଣ୍ଟରରୁ ମଧ୍ୟ ଅନେକ ଯବାନମାନେ ପହଞ୍ଚିଥିଲେ ଏବଂ ରାଜ୍ୟ ସରକାରଙ୍କର ଅଗ୍ନିଶମ ବିଭାଗରୁ ବିଭିନ୍ନ ୟୁନିଟ୍ରୁ ମଧ୍ୟ ଯବାନମାନେ ପହଞ୍ଚିକି ଉଦ୍ଧାର କାର୍ଯ୍ୟ ଆରମ୍ଭ କରିଥିଲେ। ଗୋଟିଏ କଥା ହେଉଛି, ଏହି ଯବାନମାନେ ଅନେକ ବନ୍ୟା, ବାତ୍ୟା ଏବଂ ଗତ 2 ବର୍ଷ ତଳେ ଯାଇଥିବା କରୋନାରେ ମଧ୍ୟ ରାଜ୍ୟର ଅନେକ ସେବା କରିଛନ୍ତି। କିନ୍ତୁ ଏଇ ଯେଉଁ ଟ୍ରେନ୍ ଦୁର୍ଘଟଣା ଯେଉଁ ଘଟିଥିଲା, ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଥିଲା, ଛାତି ଫଟା ଦୃଶ୍ୟ ଦେଖିବାକୁ ମିଳିଥିଲା। ତାରି ଭିତରେ ଏମାନେ ନିଜକୁ ପାଣି ଛଡ଼ାଇ ସେଇ ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଥିଲେ। ସେଇ ଉଦ୍ଧାର କାର୍ଯ୍ୟ ବେଳେ କିଭଳି ସମସ୍ତ ଅବଷ୍ଟାକଲକୁ ଅତିକ୍ରମ କରିକି ଉଦ୍ଧାର କରିଛନ୍ତି, ଆହତମାନଙ୍କୁ ଉଦ୍ଧାର କରିଥିଲେ ଏବଂ ମୃତ ବ୍ୟକ୍ତିମାନଙ୍କୁ ମଧ୍ୟ ଉଦ୍ଧାର କରିକି ହସ୍ପିଟାଲରେ ପହଞ୍ଚାଇଥିଲେ। କିଭଳି ରହିଥିଲା ସେ ସ୍ମୃତି, ସେମାନଙ୍କ ଠାରୁ ସିଧାସଳଖ ପଚାରିବା। ଆଜ୍ଞା, ଆପଣମାନେ ବିଗତ ଦିନମାନଙ୍କରେ ରାଜ୍ୟରେ ହେଇଥିବା ବନ୍ୟା, ବାତ୍ୟା, କରୋନା ମହାମାରୀ ବେଳେ ମଧ୍ୟ ଆପଣମାନେ ନିଜ ଜୀବନକୁ ବାଜି ଲଗାଇ ସେବା କରିଥିଲେ। କିନ୍ତୁ ଏଇ ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଆପଣମାନେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଥିଲେ, କ'ଣ ତଫାତ? ଏଇ ଟ୍ରେନ୍ ଦୁର୍ଘଟଣା ଆପଣମାନଙ୍କ ଜୀବନରେ ଗୋଟେ ବଡ଼ ସ୍ମୃତି ହେଇକି ରହିଯିବ। କିଭଳି ଥିଲା ସେଇ ହୃଦୟ ବିଦାରକ ଦୃଶ୍ୟ?
ଏ ଦୁର୍ଘଟଣାଟି ବଡ଼ ହୃଦୟ ବିଦାରକ ଥିଲା। ସେଥିରେ ଏତେ ବଡ଼ ଆକ୍ସିଡେଣ୍ଟ କେବେ ଆମେ ଲାଇଫ୍ରେ ଦେଖିନଥିଲୁ। କିନ୍ତୁ ଏବଭ ଯେଉଁ ତିନୋଟି ବଗି ଆଟ୍ ଏ ଟାଇମ୍ ଉପର ଉପର ହୋଇକି ରହିଥିବାଟା ଫାର୍ଷ୍ଟ ଟାଇମ୍ ଆମେ ଦେଖିଥିଲୁ। ଏଥିରେ ଆମର ଯେଉଁ କାଜୁଆଲିଟି ମାନେ ଥିଲେ, ତା ଭିତରେ ତାକୁ ବାହାର କରିବା କ୍ରିଟିକାଲ୍ ଥିଲା। କାହାର ପେଟରେ ଲୁହା ପଶି ଯାଇଥିଲା ତ କାହାର ହାତରେ ପଶି ଯାଇଥିଲା, କାହାର ମୁଣ୍ଡରେ ବି ପଶି ଯାଇଥିଲା। ସେଗୁଡ଼ାକୁ କାଟିକି ବାହାର କରିବା ଆମ ପାଇଁ ବହୁତ କଷ୍ଟକର ଥିଲା। ସେଇ କଷ୍ଟକୁ ଭୂକ୍ଷେପ ନ କରି ଆମର କର୍ମଚାରୀମାନେ ଅକ୍ଳାନ୍ତ ପରିଶ୍ରମ କରି ଲୁହା କାଟି କଟର ସ୍ପେଡର ଦ୍ୱାରା ଡେଡ୍ ବଡ଼ିକୁ ସବୁ ବାହାର ରିକଭରି କରିଥିଲେ।
ଆପଣମାନେ ଯେତେବେଳେ ପହଞ୍ଚିଥିଲେ, ସେତେବେଳେ ଆତ୍ମଚିତ୍କାର କରୁଥିବେ, ବଞ୍ଚାଅ ବଞ୍ଚାଅ, କିଏ ପାଣି ମାଗୁଥିବେ, କିଏ ମୋ ବାପା କୁଆଡ଼େ ଗଲେ, ମା କୁଆଡ଼େ ଗଲେ, ପୁଅ କୁଆଡ଼େ ଗଲେ, ଝିଅ କୁଆଡ଼େ, ଏମିତି ଚିତ୍କାର ମଧ୍ୟ ଦେଖିବାକୁ ମିଳୁଥିଲା।
ଆଜ୍ଞା, ଆମେ ଯେତେବେଳେ ପହଞ୍ଚିଲୁ ରାତି ପାଖାପାଖି 12ଟା ପାଖାପାଖି, ସେ ଜାଗାରେ ପହଞ୍ଚିଲା ପରେ ଆମେ ଦେଖିଲୁ ଯେ ବହୁତ ଲୋକ ଯେ ଭିତରେ କି ଯେଉଁମାନେ ଯେଉଁ ବଗି ଗୁଡ଼ାକ ଲଇଁକି ରହିଥିଲା, ତା ଭିତରେ ମଧ୍ୟ କିଛି ଲୋକ ରହିଥିଲେ ଯେଉଁମାନେ କି ରେସ୍କ୍ୟୁ କାର୍ଯ୍ୟ ଚାହୁଁଥିଲେ, ଚିତ୍କାର କରୁଥିଲେ। ଆମେ ତାକୁ ଯାଇକି ଉଦ୍ଧାର କରିକି ବାହାରକୁ ଆଣିଲୁ ଏବଂ ଆମ୍ବୁଲାନ୍ସ ଦ୍ୱାରା ମେଡ଼ିକାଲ ପଠେଇଲୁ। ଏବଂ ଯେଉଁମାନେ ରହିଯାଇଥିଲେ, ଯେଉଁ ବଗି ଚାପି ହେଇଯାଇଥିଲା, ଆମର ଯେଉଁ ଇଞ୍ଜିନଟା ଚଢ଼ିଗଲା ପରେ ଯେଉଁ ବଗିଟା ମାଡ଼ ହେଇଥିଲା ସେଇଟା ଚାପି ଯାଇଥିଲା, ସେଇ ଜାଗାରେ ଅଧିକ କାଜୁଆଲିଟି ଥିଲେ। ତେଣୁ ସେମାନଙ୍କୁ ଆମେ ଆମର ଯେଉଁ କଟର ଅତ୍ୟାଧୁନିକ ଜିନିଷ ନେଇଥିଲୁ, ପାୱାର ପ୍ୟାକ୍ ଦ୍ୱାରା କାଟିକି ସେଗୁଡ଼ାକ ଆମେ ତାକୁ ତା ଦେହରୁ ବାହାର କରିକି ଆଣିକି ଆମ୍ବୁଲାନ୍ସରେ ଆମେ ପହଞ୍ଚେଇଲୁ ଏବଂ ଦୁର୍ଘଟଣା ସ୍ଥଳରୁ ସେଫ୍ଟି ଜାଗାକୁ ନେଇକି ପହଞ୍ଚେଇଥିଲୁ। ଏବଂ ସେ ଜାଗାରେ ଏତେ ଥିଲା, ହୃଦୟ ବିଦାରକ ଥିଲା। ଆଉ ଆମର ଯେଉଁ ଅଫିସର ମାନେ ଅଛନ୍ତି, ଆମକୁ ପୁରା ସପୋର୍ଟ, ଫୁଲ୍ ସପୋର୍ଟ ଦେଉଥିଲେ, ଯେଉଁମାନେ କି ଆମର ପ୍ରିନ୍ସିପାଲ ସାର୍ ହୁଅନ୍ତୁ, ଆମର ଡାଇରେକ୍ଟର ସାର୍ ହୁଅନ୍ତୁ, ଆମର ଡେପୁଟି ଫାୟାର ଅଫିସର, ଏମାନେ ସମସ୍ତେ ଯେ କି ଟୋଟାଲ ଉପରେ ଆମ ଯେତିକି ସମୟ ଆମେ ସ୍ପଟରେ ଥିଲୁ, ସେମାନେ ମଧ୍ୟ ଆମ ସହିତ ସହଯୋଗ କରିକି ଆମକୁ ଉତ୍ସାହିତ କରିକି ଆମର କାର୍ଯ୍ୟଧାରାକୁ ଆହୁରି ଦ୍ୱିଗୁଣିତ କରୁଥିଲେ।
ପ୍ରଥମତଃ ଆମେ କହିବୁ କି ଏଠୁ ଆମର ଯିବାଟା ବହୁତ ବଡ଼ ଚ୍ୟାଲେଞ୍ଜିଂ ଆମ ପାଇଁ ଥିଲା। ଏଇଠୁ ଲଗଭଗ 200 କିଲୋମିଟର ଆମେ ଯେଉଁ ରାତ୍ରରେ 9ଟା ବେଳେ ଏଠୁ ବାହାରିକି ସେଠି 12ଟା ବେଳେ ପହଞ୍ଚିବା ଆମ ପାଇଁ ବହୁତ କ୍ରିଟିକାଲ ଥିଲା। ସେଠି ଯାଇ ପହଞ୍ଚିଲା ବେଳକୁ ଯେଉଁ ଚିତ୍କାର, ଆମ ଦେହର ରୁମ ବି ଟାଙ୍କୁରି ଉଠିଥିଲା। ଆମ ପାଇଁ ବଡ଼ ଚ୍ୟାଲେଞ୍ଜିଂ ଥିଲା ସେଠି କେମିତି ଆମେ ରେସ୍କ୍ୟୁ କରିବୁ ଆଉ କେମିତି ଜୀବନ୍ତ ସେମାନଙ୍କୁ, ଯେଉଁମାନେ ଜୀବନ୍ତ ଅଛନ୍ତି ତାଙ୍କୁ କେମିତି ଫାଷ୍ଟ ରେସ୍କ୍ୟୁ କରିବୁ ଏବଂ ମୃତ ବଡ଼ିକୁ ବି କାଢ଼ିବୁ। ସେଇ ଯେଉଁ ବଡ଼ି କାଢ଼ିବା ପାଇଁ ଯେହେତୁ ସେମାନେ ବି ଆମକୁ ୱେଟ୍ କରିଥିଲେ ଯେ ଯେହେତୁ ଭୁବନେଶ୍ୱର ଟିମ୍, ଆମ ପାଖରେ ଗୋଟେ ଅତ୍ୟାଧୁନିକ ଶୈଳୀ ଆପଣଙ୍କ ପଛରେ ରହୁଛି ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର, ତାକୁ ନେଇକି ଯିବା ଫଳରେ ତା ଦେହରେ ଯେଉଁ ଯେକୌଣସି ଅତ୍ୟାଧୁନିକ ଜିନିଷ ସେଗୁଡ଼ାକୁ ଆମେ ବ୍ୟବହାର କରିଥିଲୁ, ଯଥା ହାଇଡ୍ରୋଲିକ୍ କଟର, ହାଇଡ୍ରୋଲିକ୍ ସ୍ପେଡର, ରାମଜାକ୍, ଆମର ଲୋକାସ୍ ହଲୋମିଟର, ଏଇସବୁ ନ୍ୟୁମାଟିକ୍ ବ୍ୟାଗ୍, ଏଇସବୁ ଜିନିଷ ଆମେ ୟୁଜ୍ କରି ସେମାନଙ୍କୁ ଭିକ୍ଟିମ୍ମାନଙ୍କୁ କାଢ଼ିବାରେ ବହୁତ ସୁବିଧା ହେଇଥିଲା। ଏଥିରେ ଆମକୁ ଅଫିସରମାନଙ୍କର ବହୁତ କୋଅପରେସନ୍ ଥିଲା ଆଉ ଆଗକୁ କାମ କରିବାର ଗୋଟେ ଅଫିସରମାନଙ୍କର ଦକ୍ଷତା ଭଲ ଥିଲା ଆମ ସହିତ। ଆଉ ଆମେ ସେଥିରେ ବହୁତ ଭଲ କାର୍ଯ୍ୟ କଲୁ ଏବଂ ଜୀବନ୍ତ ଉଦ୍ଧାର କରିବା ସହିତ ମୃତଦେହ ମିନିମମ୍ ଆମେ ବହୁତ 20ରୁ 25 ସେଇଦିନ ରାତିରେ ଆମେ ଉଦ୍ଧାର କରିଥିଲୁ।
ଏଇ ଅଗ୍ନିଶମ ଯବାନଙ୍କୁ ଦେଖୁଛନ୍ତି, ଯିଏକି ଗତ କରୋନାରେ ପ୍ରଥମେ ପ୍ଲାଜମା ଯେତେବେଳେ ଆବଶ୍ୟକ ପଡ଼ିଥିଲା କରୋନା ରୋଗୀମାନଙ୍କୁ, ଇଏ ପ୍ଲାଜମା ଦେଇକି ଗୋଟେ ନୂଆ ଇତିହାସ ସୃଷ୍ଟି କରିଥିଲେ।
ଆଜି ମଧ୍ୟ ସେଇ ଯେଉଁ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ମଧ୍ୟ ଉଦ୍ଧାର କାର୍ଯ୍ୟରେ ସାମିଲ ହୋଇଥିଲେ। ଯେତେବେଳେ ପହଞ୍ଚିଥିଲେ ଆପଣ, ସେଇ ଯେଉଁ ହୃଦୟ ବିଦାରକ ଯନ୍ତ୍ର, ବିଚଳିତ କଲା ଭଳିଆ ଦୃଶ୍ୟ, ଲୋକ ଚିତ୍କାର କରୁଥିବେ, ବଞ୍ଚାଅ ବଞ୍ଚାଅ ବଞ୍ଚାଅ, ଭଗବାନଙ୍କୁ ଡାକୁଥିବେ, ଏଭଳିଆ ଦୃଶ୍ୟ କିଛି ଆପଣଙ୍କ କାନରେ ପଡ଼ିଛି?
Odisha Fire and Disaster Response ଏକାଡେମୀରୁ ଆମେ ଯେତେବେଳେ 75 ମ୍ୟାନ୍ ବା ଅଗ୍ନିଶମ କର୍ମଚାରୀ ଆମେ ଯାଇଥିଲୁ ବାହାନଗା ଅଭିମୁଖେ, ଆମେ ଡିଜି ସାର୍ଙ୍କ ନିର୍ଦ୍ଦେଶ ଏବଂ ଡାଇରେକ୍ଟର ମାଝୀ ସାର୍ ଏବଂ ପ୍ରିନ୍ସିପାଲ ବାବୁ ସାର୍ଙ୍କ ଅଧ୍ୟକ୍ଷତାରେ ଆମେ ସେଠି ଯାଇ ପହଞ୍ଚିଥିଲୁ। ସେଠି ପହଞ୍ଚିଲା ପରେ ଯେଉଁ ହୃଦୟ ବିଦାରକ ଦୃଶ୍ୟ ଦେଖିଥିଲୁ, ଆମେ ପ୍ରଥମେ ଟିମ୍ ୱାଇଜ୍ ଆମକୁ ଡିଭାଇଡେଡ଼ କରିଥିଲେ। ଆମକୁ ପ୍ରଥମେ ପ୍ରାୟୋରିଟି ଦେଇଥିଲୁ, ଆମେ ଜୀବନ୍ତ ଯେଉଁମାନେ ଥିବେ ଆମେ ତାଙ୍କୁ କେମିତି ଆମେ ଉଦ୍ଧାର କରିବୁ ଏବଂ ଆମେ ତା ଦେହରେ ସଫଳ ମଧ୍ୟ ହୋଇଥିଲୁ। ଜୀବନ୍ତ ଯେଉଁମାନେ ଥିଲେ ତାଙ୍କୁ ଉଦ୍ଧାର କରିଥିଲୁ। ପଛରେ ଯେତେବେଳେ ଯେଉଁମାନେ ଛିଟିକି ପଡ଼ିଥିଲେ ଟ୍ରେନ୍ର ବାହାରକୁ, ସେମାନଙ୍କୁ କିଏ ମୃତ ଥିଲେ କିଏ ଜୀବିତ ଥିଲେ, ଆମେ ସେମାନଙ୍କୁ ରେସ୍କ୍ୟୁ କରିକିନି ଆମେ ନେଇଥିଲୁ, କେଉଁଠି ଆମ୍ବୁଲାନ୍ସରେ ନେଇଥିଲୁ। ତାପରେ ଯେଉଁମାନେ ଟ୍ରେନ୍ ଭିତରେ ଫସି ରହିଥିଲେ, ଆମେ ଆମର ଯେଉଁ ଅତ୍ୟାଧୁନିକ ART ଅଛି, ଆଡ଼ଭାନ୍ସ ରେସ୍କ୍ୟୁ ଟେଣ୍ଡର, ତା ସାହାଯ୍ୟରେ ଆମେ କଟର ହଉ, ସ୍ପେଡର ହଉ, ରାମଜାକ୍ ହଉ, ଆମେ ତା ଦେହରେ କାଟିକିନି ଆମେ ଲୋକମାନଙ୍କୁ ରେସ୍କ୍ୟୁ କରିଥିଲୁ ଏବଂ ଉଦ୍ଧାର କରିକି ଯେଉଁଦିନ ମାନେ ଶନିବାର ଦିନ ରାତି ଇଭେନ୍ ଆମେ ସନ୍ଧ୍ୟା ସମୟରେ 11 ଜଣଙ୍କୁ ରେସ୍କ୍ୟୁ କରିବା ପରେ ବି ରାତି 10ଟା ବେଳେ ଯେତେବେଳେ ଆମେ କାଟିକିନି ସେଠି 13 ଜଣଙ୍କୁ ମଧ୍ୟ ରେସ୍କ୍ୟୁ କରିଥିଲୁ। ଏବଂ ତାପରେ ବି ଭୋର 5ଟାରେ ରାତି ଦିନ ଏକ କରିକିନି ଆମେମାନେ 5 ଜଣଙ୍କୁ ସେଠି ରେସ୍କ୍ୟୁ କରିଥିଲୁ ଏବଂ ଆମ ଟିମ୍ ୱାଇଜ୍ ଯେତିକି ସବୁ ମେମ୍ବର ଥିଲେ ସେମାନେ ସବୁଆଡ଼େ ମୁଭ୍ କରିକିନି ଆମେ ବହୁତ ଡେଡ୍ ବଡି ହଉ କି ଜୀବନ୍ତ ଲୋକମାନଙ୍କୁ ମଧ୍ୟ ଉଦ୍ଧାର କରିଥିଲୁ।
ଆପଣମାନେ ପହଞ୍ଚିଲା ପରେ କେତେ ଘଣ୍ଟା ଶୋଇନାହାନ୍ତି, ଖାଇନାହାନ୍ତି, କେବଳ ଉଦ୍ଧାର କାର୍ଯ୍ୟ କରୁଥିଲେ? ଯେଉଁ ହୃଦୟ ବିଦାରକ ଦୃଶ୍ୟ, ଯେଉଁ ବିଚଳିତ କଲା ଭଳିଆ ଦୃଶ୍ୟ ଦେଖୁଥିଲେ, ନିଜେ ମଧ୍ୟ ଖାଇପାରୁନଥିଲେ, ପାଣି ବି ପିଇ ପାରୁନଥିଲେ, ଏମିତି ହେଇଛି,
ଆଜ୍ଞା ସାର୍, ଆମେ ରାତି 11ଟା, 11:30, 12ଟାରେ ପହଞ୍ଚିଲୁ। ଆମେ ରାତି ସାରା କାମ, ଦିନ ସାରା କାମ କଲୁ। କଲା ପରେ ବି ଆମକୁ ଯେଉଁ ଦୃଶ୍ୟ ମୁଁ ଦେଖିଲି, ଲାଇଫ୍ରେ କେବେ ଦେଖିନଥିଲି ଦୃଶ୍ୟଟା। ତାପରେ ନ ମିଳୁ ସାର୍ ଆଉ ଦେଖିବାକୁ।
ଆଗକୁ ମଧ୍ୟ ଦେଖିବାକୁ ନ ମିଳୁ।
ମୁଁ ଭାବିନଥିଲି ଏତେ ମଣିଷ ଆକ୍ସିଡେଣ୍ଟ ହେଇକି ମରନ୍ତି। ଏତେ ପୁରା ହାତ ଗୋଡ଼ ଛିଣ୍ଡିକି ବହୁତ କଦର୍ଯ୍ୟ ପଡ଼ିଥିଲେ ଆଉ ବହୁତ କଷ୍ଟରେ ଆମେ ଉଦ୍ଧାର କାର୍ଯ୍ୟ କଲୁ। ଜଣେ ଲୋକଟା ଫସିଥିଲା ସାର୍, ସେ ଲୋକକୁ ଆମେ ଆମ କଟର ମାଧ୍ୟମରେ, ଆମର ART କଟର ମାଧ୍ୟମରେ, ଯେଉଁ ଇକ୍ୱିପମେଣ୍ଟ ମାଧ୍ୟମରେ, ଯେଉଁ କଷ୍ଟରେ ଆମେ ତାକୁ 2 ଘଣ୍ଟା ଅପରେସନ୍ କରି ତାକୁ କାଢ଼ିଛୁ ବହୁତ କଷ୍ଟରେ ଲୋକଟାକୁ। ଦେଖିକି ମୁଁ ଆଗାମୀ ଦିନେ ଏଇ ଜିନିଷଟା ନ ହଉ ଭାବୁଛି ଆଉ।
ଏମିତିକି ଛୋଟ ଛୋଟ ଛୁଆ ଫସିକି ରହିଯାଇଥିଲେ କି, ଛୋଟ କ'ଣ ଛୁଆ, ଛୋଟ ଛୋଟ ଶିଶୁ ବା 7-8 ବର୍ଷର ଛୁଆ ଏମିତି ଥିଲେ?
ନିଶ୍ଚୟ ରୂପେ ନବମ ଶ୍ରେଣୀର ଜଣେ ଷ୍ଟୁଡେଣ୍ଟ ତା ଭିତରେ ଫସି ରହିଥିଲେ ଏବଂ ତାଙ୍କ ବାପା ମା ବି ଥିଲେ ତା ଭିତରେ, କିନ୍ତୁ 3 ଜଣ ଯାକ ଜୀବନ୍ତ ଉଦ୍ଧାର ହୋଇଥିଲେ ଏବଂ ତାଙ୍କ ବହିପତ୍ର ସେଇ ଜାଗାରେ, ସେଇ ନବମ ଶ୍ରେଣୀଙ୍କ ପିଲାର ବହିପତ୍ର ସେଇ ଜାଗାରେ ଛିଞ୍ଚତର ହେଇକିନି ପଡ଼ିକି ରହିଥିଲା ଏବଂ ସେ 3 ଜଣ ଯାକ ଜୀବନ୍ତ ଉଦ୍ଧାର ହୋଇଥିଲେ।
ଗୋଟେ କଥା ହେଉଛି, ଯେତେବେଳେ ଘଟଣାଟା ଘଟିଲା ସ୍ଥାନୀୟ ଲୋକମାନେ ପ୍ରଥମେ ପହଞ୍ଚିଲେ, ସେମାନଙ୍କର ଯାହା ପ୍ରତିକ୍ରିୟା ଆସୁଛି ଗଣମାଧ୍ୟମରେ ଚର୍ଚ୍ଚା ଯେ 1000ରୁ ଉର୍ଦ୍ଧ୍ୱ ଲୋକ ମରିଯାଇଛନ୍ତି, କିଏ କହୁଛି 500ରୁ ଉର୍ଦ୍ଧ୍ୱ ଲୋକ ମରିଛନ୍ତି। କିନ୍ତୁ ଆପଣମାନେ ପ୍ରଥମେ ଯେଉଁ ପ୍ରାୟୋରିଟି ବେସିସ୍ରେ ଯେଉଁମାନେ ଜୀବନ୍ତ ଅଛନ୍ତି, ଆହତ ହୋଇଛନ୍ତି, ସେମାନଙ୍କୁ ଆଗେ ଆପଣ ରେସ୍କ୍ୟୁ କରୁଥିଲେ। କେତେ ଖଣ୍ଡେ ଅନୁମାନିକ ମୃତ ହେଇଥିବେ, କେତେ ଆହତ ହେଇଥିବେ ବୋଲି ଭାବୁଛନ୍ତି?
ସେମିତି ଆଗରୁ କ'ଣ ଉଦ୍ଧାର ହେଇଛନ୍ତି ସେଇଟା ତ ଆମେ କହିପାରିବୁନି, କାରଣ ଆମେ ପହଞ୍ଚିବା ପୂର୍ବରୁ ସ୍ଥାନୀୟ ଲୋକମାନେ ତାଙ୍କର ସେମାନେ ଆମକୁ କହିଛନ୍ତି ଯେ ନାଇଁ, ଆମେ ବହୁତ ଲୋକଙ୍କୁ ଉଦ୍ଧାର କରିଛୁ। ଏବଂ ସେମାନେ ପ୍ରାୟ ଜୀବନ୍ତ ଲୋକଙ୍କୁ, ଯେଉଁମାନେ କି ଗାଡ଼ି ଧର ଆକ୍ସିଡେଣ୍ଟ ହେଇଗଲା ପରେ ଯେଉଁ ଟ୍ରେନ୍ ବଗି ଗୁଡ଼ାକ ବାହାରକୁ ବାହାରି ଆସିଛି, ସେଇମାନଙ୍କୁ ସେମାନେ ତ କରେଣ୍ଟ ଚାର୍ଜ ଥିଲା ନା, ତେଣୁ ସେମାନେ ନିଜେ ଏଣ୍ଟ୍ରି କରିବା ପାଇଁ ବି ସାହସ କରୁନଥିଲେ, କାରଣ ଅନେକ ଲୋକ ପୋଡ଼ି ଯାଇଛନ୍ତି। ଯେଉଁ ଲୋକ ଆମେ ଉଦ୍ଧାର କଲୁ ତାଙ୍କ ବଡି ପୁରା କଳା ପଡ଼ିଯାଇଛି, ତାଙ୍କର ଡ୍ରେସଟା ଯେଉଁଟା ପିନ୍ଧିଥିଲେ ସେ ପୋଡ଼ିକି ବଡି ସହିତ ପୁରା ଟଚ୍ ହେଇକି ରହିଛି, ଅଙ୍ଗାର ହେଇକି।
ହଁ, ଯାହା ଖବର ଏବେ ଆସୁଥିଲା ଯେ ଯେଉଁ 275 ଜଣ ମରିଛନ୍ତି, ସେମାନଙ୍କ ଅନେକ ଦେହରେ 40ରୁ 50ଙ୍କ ଦେହରେ ମାନେ ମାଡ଼ ବାଜିଥିବାର କୌଣସି ଇଏ ଚିହ୍ନ ନାହିଁ, ମାନେ ନିଆଁ ଇଲେକ୍ଟ୍ରିକ୍ ଲାଗି
ମାଡ଼ ନାହିଁ ସାର୍, ମାଡ଼ ନାହିଁ, କିନ୍ତୁ ନିଆଁରେ ପୋଡ଼ି ଯାଇଛନ୍ତି ସେମାନେ, ଇଲେକ୍ଟ୍ରିକ୍ ସର୍ଟ ସର୍କିଟ୍ ହେଇକି ତାଙ୍କ ହଁ ପୋଡ଼ି ଯାଇଛନ୍ତି।
କେତେ ଜଣ
କାରଣ ଆମେ ଯେଉଁ ମୁଁ ଯେତେ 10-12 ଜଣ ଲୋକଙ୍କୁ ଆମେ ଯେଉଁ ଟିମ୍ ଫାଷ୍ଟ ଉଦ୍ଧାର କଲୁ, ତ ଆମେ ଦେଖିଲୁ ଯେ ତାଙ୍କ ଡ୍ରେସ୍ ଦେହରେ ନାହିଁ, ଯେଉଁ ଡ୍ରେସଟା ପିନ୍ଧିଥିଲେ ତାର ଅଙ୍ଗାର ଗୁଡ଼ାକ ଦେହରେ ଲାଗିଛି, ଟୋଟାଲ ବଡି କଳା ପଡ଼ିଯାଇଛି, ପୋଡ଼ିଯାଇଛନ୍ତି, ହଁ ମରିଯାଇଛନ୍ତି ଆଜ୍ଞା, ମରିଯାଇଛନ୍ତି।
ମାନେ ପୋଡ଼ିକି ମରିଯାଇଛି।
ବାକି ବେଶୀ ବିଦାରକ ମାନେ ହୃଦୟ ବିଦାରକ ଲାଗୁଥିଲା କ'ଣ, ଆମେ ଯେତେବେଳେ ସେମାନଙ୍କୁ ଲାଶକୁ ବାହାରକୁ ଆଣୁଥିଲୁ, ତାଙ୍କର କିଛି କିଛି ସମ୍ପର୍କୀୟ ପହଞ୍ଚି ଯାଇଥିଲେ। ସେମାନେ ଖାଲି ସେ ଲାଶକୁ ଖାଲି ଅଣ୍ଡାଳୁଥାନ୍ତି ଯେ ମୋ ଲୋକ କୋଉଟା, ମୋ ଭାଇ କୋଉଟା, ମୋ ଦାଦା କିଏ, ମୁଁ ଚିହ୍ନିବା ପାଇଁ ପଳେଇ ଆସିଛନ୍ତି। ତାଙ୍କୁ ଦେଖିକି ଆମ ଦେହ ବି ଦେଖନ୍ତୁ, ଆମ ଲୋମ ବି ଟାଙ୍କିରି ଯାଉଛି କଥା କହିଲା ମାତ୍ରକେ, ମାନେ ଏତେ ହୃଦୟ ବିଦାରକ।
ଏଭଳିଆ ଘଟଣା ଆଗାମୀ ଦିନରେ ଆଉ ନ ଘଟୁ।
ଆମେ ଭଗବାନ ଜଗନ୍ନାଥଙ୍କୁ ପ୍ରାର୍ଥନା କରୁଛୁ ଯେ ଏମିତି ଦୁର୍ଘଟଣା କେଉଁଠି ଜାଗାରେ ନ ଘଟୁ, ଲୋକମାନେ ସୁରକ୍ଷିତ ଭାବରେ ଯାତ୍ରା କରନ୍ତୁ।
ତଥାପି କେତେ ଘଣ୍ଟା ଆପଣ ଶୋଇପାରିନଥିବେ, ଖାଇପାରିନଥିବେ, ସେଇ ଜିନିଷ, ସେଇ ଦୃଶ୍ୟ ଆପଣଙ୍କୁ ଏବେ ବି ନାଚୁଥିବ।
ତ ସେଇଦିନ ଯେଉଁ ଆମେ ଯାଇଥିଲୁ 9ଟା ବେଳୁ, 7ଟାରେ ଏଠୁ ଆମେ ମୁଭ୍ କରିଥିଲୁ। ସେଦିନ ତ ପୁରା ଉପାସ ରାତି ସାରା। ରାତି ସାରା ଆମେ ସେଇ 12ଟାରୁ କାମ ଷ୍ଟାର୍ଟ କରିଥିଲୁ, ସକାଳ 8ଟା ପର୍ଯ୍ୟନ୍ତ କାମ ସରିନଥିଲା। ତାପରେ ପୁଣି 8ଟାରେ ଯେତେବେଳେ ଫ୍ରେଶ୍ ହେଇ ଖାଇବା ପାଇଁ ଆସିଲୁ, ଯେ ଭାବିଲୁ ବିସ୍କିଟ୍ ଟିକେ ଖାଇଦେଲେ ଦେହ ଟିକେ ସୁସ୍ଥ ଲାଗିବ, ଦେହରେ ଏନର୍ଜି ଆସିବ। ଦେହର ଏମିତି ମାଂସ ଗନ୍ଧ, ସେଇଥିରେ ନିଜ ପାଟିକୁ ବି ଖାଦ୍ୟ ପୁରେଇବାକୁ ଇଚ୍ଛା ହେଇନଥିଲା। ଫିର୍ ସେଇଥିରେ 8ଟା ବେଳେ ଆମ ସାର୍ଙ୍କ ଅର୍ଡ଼ର, ଯାଇକି ପୁଣି କାମ କରି 12ଟା 1ଟା, ସେ ଖରାରେ ପୁରା ଯେମିତି ଆମକୁ ଦେହରେ ଲାଗୁଥାଏ ଯେ କି ଆଉ କିଛି ନାହିଁ ଏନର୍ଜି। ସେ ଦୁଃଖ କହିହେବନି। ଆଉ ସେଇ ଦୁଃଖ ଗୁଡ଼ାକୁ ଆମେ ଏତେ ମାତ୍ରାରେ କଷ୍ଟ ପାଇଲୁ, ଆମେ ବି କେବେ ଭଗବାନଙ୍କ ପାଖରେ ସବୁବେଳେ ପ୍ରାର୍ଥନା କରିବୁ ଏଭଳି କାର୍ଯ୍ୟ କେବେ ନ ହଉ।
ଶୁକ୍ରବାର ରାତିରେ ଦୁର୍ଘଟଣା, ତା ରାତିରେ ପହଞ୍ଚିଲେ, ପୁଣି ଶନିବାର, ରବିବାର, ସୋମବାର ପର୍ଯ୍ୟନ୍ତ କାମ କଲେ। ଏଇ ଯେଉଁ ଖରା, ଗୁଳୁଗୁଳି, ଗରମ ଆପଣଙ୍କୁ ଉଦ୍ଧାର କାର୍ଯ୍ୟରେ ଅନେକ ବାଧା ଦେଇଥିବେ।
ମୁଁ ଧନ୍ୟବାଦ ଦେବି ରାଜ୍ୟ ସରକାରଙ୍କୁ ଯେ ଆମ ପାଖରେ ବିସ୍କୁଟ ଆଉ ପାଣି ସଫିସିଏଣ୍ଟ ପହଞ୍ଚି ପାରୁଥିଲା, କିନ୍ତୁ ଆମେ ପାଣି ଆଉ ବିସ୍କୁଟ ଖାଇକିନି ଆମେ ବଞ୍ଚିଥିଲୁ। କିନ୍ତୁ ଆମ ମନ ଭିତରେ ନଥିଲା ଯେ ଆମେ ଖାଇନୁ, ଯେ ଆମେ ଖଟି ପାରିବୁନି ବୋଲି। କିନ୍ତୁ ସେ ଯେଉଁ ଦୃଶ୍ୟ ଆମେ ଦେଖୁଥିଲୁ ସେଠି, ସେ ଦୃଶ୍ୟ ଆମ ଇଏକୁ ତରଳେଇ ପାରୁଥିଲା ଯେ ଆମେ ଆମ ଦେହରେ ଶକ୍ତି ସେତିକି ଯୋଗାଉଥିଲା ଯେ ଆମେ ଯାଇକିନି ଜଣକୁ ରେସ୍କ୍ୟୁ କରିପାରିବୁ, ଜଣଙ୍କ ଜୀବନ ବଞ୍ଚେଇ ପାରିବୁ, ଜଣକୁ ରେସ୍କ୍ୟୁ କରିକିନି ଆମେ ମେଡ଼ିକାଲ ପଠାଇ ପାରିବୁ, କି ଜଣଙ୍କର ଯେଉଁ ତାର ସମ୍ପର୍କୀୟ ଆସୁଛନ୍ତି, ଯେଉଁମାନେ କାନ୍ଦୁଛନ୍ତି। ଏମିତିକି ମାନେ ଯେଉଁ ବଡ଼ିକି ଆମେ ବାହାର କରୁଥିଲୁ, ତାଙ୍କ ପକେଟରେ ମୋବାଇଲ ଥାଏ, ମାନେ ରିଙ୍ଗ ହେଉଥାଏ। ଆମେ ସେ ଫୋନ୍କୁ ରିସିଭ୍ କରିକିନି ତାଙ୍କ ଲୋକକୁ କହୁଥାଉ ଯେ ତାଙ୍କୁ ହାରାସମେଣ୍ଟ ନ ହେବା ପାଇଁ ଯେ ତମ ଯେଉଁ ମାନେ ଲୋକଙ୍କର ସିଚୁଏସନ୍ କ୍ରିଟିକାଲ ଅଛି, ଏଇ ଜାଗାରେ ଅଛନ୍ତି, ଆସିକିନି ଆପଣ ପହଞ୍ଚି ଯାଆନ୍ତୁ। କିନ୍ତୁ ସେତେବେଳକୁ ସେ ଡେଥ୍ ହେଇଯାଇଥାନ୍ତି। ଏମିତି ବି କିଛି ଲୋକ ଆସିକିନି ପହଞ୍ଚିଛନ୍ତି ଏବଂ ତାଙ୍କୁ ଆମେ ମୋବାଇଲ ହସ୍ତାନ୍ତର କରିଛୁ ଏବଂ ତାଙ୍କ ପର୍ସ ୱିଥ୍ ମାନେ ବଡ଼ିକି ସେ ଚିହ୍ନିଛନ୍ତି ଏବଂ ସଙ୍ଗେ ସଙ୍ଗେ ପ୍ରଶାସନ ସାଙ୍ଗରେ ଯାଇକିନି ତାଙ୍କ ବଡ଼ିକୁ ନେଇକିନି ବି ସେ ଯାଇଛନ୍ତି।
ଅନେକ ସେ ଯେଉଁ ଦୁର୍ଘଟଣା ଘଟିଲା, କିଛି ଲୋକ ଶୁଣିକି କିଛି ଲୋଭରେ ଅଳଙ୍କାର ହଉ, ସୁନା ଅଳଙ୍କାର ହଉ, ପଇସା, ମୋବାଇଲ ଲୁଟିବା ପାଇଁ ବି କିଛି ଲୋକ ସେଭଳିଆ କିଛି ଦୃଶ୍ୟ ଦେଖିଛନ୍ତି କି? ଲୋକ ମରୁଛନ୍ତି, ଚିତ୍କାର କରୁଛନ୍ତି, ବଞ୍ଚାଅ ବଞ୍ଚା, କିଛି ଲୋକ ବି ପହଞ୍ଚିଛନ୍ତି ଲୁଟିବା ପାଇଁ, ସେମିତି କିଛି ଦୃଶ୍ୟ ଦେଖିଛନ୍ତି?
ନାଇଁ, ସେ ଦୃଶ୍ୟ ଆମେ ଦେଖିନୁ, କାହିଁକିନା ଆମେ ଯେତେବେଳେ ପହଞ୍ଚିଲୁ ପ୍ରଶାସନ ସେତେବେଳକୁ ଆସି ପହଞ୍ଚି ଯାଇଥିଲେ, ମାନେ କର୍ଡନ କରିଦେଇଥିଲେ, ପୋଲିସ ମାନେ କର୍ଡନ କରିଦେଇଥିଲେ, ତା ଭିତରକୁ ଅନ୍ୟ ଲୋକଙ୍କୁ ପ୍ରବେଶ କରିବା ପାଇଁ ଯେଉଁ ଦେଉନଥିଲେ। ଆମେ ସେତେବେଳେ ରେସ୍କ୍ୟୁ କାମରେ ଆମେ ବ୍ୟସ୍ତ ଥିଲୁ, ସେ ଜିନିଷକୁ ଆମେ ନଜର ଦେଇନୁ।
ଯବାନମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଏବେ କିଛି ଅଫିସରମାନେ ମଧ୍ୟ ଯେଉଁ ଟିମ୍କୁ ଲିଡ୍ କରିକି ଯାଉଥିଲେ, ଯେଉଁ ଉଦ୍ଧାର କାର୍ଯ୍ୟରେ ଥିଲେ, ତାଙ୍କ ସହିତ ଆଲୋଚନା କରିବା। ପ୍ରକାଶ ଜେନା ଅଛନ୍ତି ଇନ୍ସପେକ୍ଟର ର୍ୟାଙ୍କର ଏବଂ କୁନୁ ନାୟକ ଇନ୍ସପେକ୍ଟର ର୍ୟାଙ୍କର ଅଛନ୍ତି, ତାଙ୍କର ପ୍ରତିକ୍ରିୟା ନେବା। ପ୍ରକାଶ ବାବୁ, କ'ଣ କହିବେ, କେତେଟି ଟିମ୍ ପୁରା ଯାଇଥିଲା ଘଟଣାସ୍ଥଳକୁ, ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଥିଲେ ସାରା ଓଡ଼ିଶାରୁ?
ଆମର ମୁଖ୍ୟତଃ ଆମର ଯେଉଁ Honourable DG Fire and Emergency ସର୍ଭିସଙ୍କ ଆଦେଶରେ ଆମେ ଏଠୁ ଓଡ୍ରାଫ, ଷ୍ଟ୍ରାଇକିଂ ଫାୟାର ଫୋର୍ସ ଆଉ ଓଡ୍ରି ନରାଜ କଟକ, ଓସୱାଲି ରାମଚଣ୍ଡୀରୁ ଷ୍ଟାଫ୍ ମାନେ ଆମେ ସେ ଯେଉଁ ଦୁର୍ଘଟଣା ସ୍ଥଳକୁ ଆମେ ଯାତ୍ରା କରିଥିଲୁ। ଏବଂ ସେଠି ଆମର ଯାହା ଆମର ଆଦେଶ ହେଇଥିଲା, ଆମେ ପ୍ଲାନିଂର ସହିତ କାମ କରିଥିଲୁ। ପ୍ରଥମତଃ ହେଉଛି ଆମେ ସେଠି ଟିମ୍ ଫର୍ମେସନ୍ କରିଥିଲୁ, ଗୋଟେ rescue team, first aid team ଆଉ ଟ୍ରାନ୍ସପୋର୍ଟିଂ ଟିମ୍ ଏବଂ ତା ସହିତ ଏବଂ ଆମର ଯେଉଁ ସିନିୟର ଅଫିସର ମାନେ ସବୁ ଥିଲେ, ସେମାନେ ଆମକୁ ଲିଡରସିପ୍ ହିସାବରେ ଆମକୁ ସବୁ ଗାଇଡ଼ କରୁଥିଲେ ଏବଂ ଆମେ ପ୍ଲାନିଂର ସହିତ କାମ କରିଥିଲୁ। ଏବଂ ଆମର ବହୁତ କମ୍ ସମୟ ଭିତରେ ଆମେ ବହୁତ ଜଣ ଆମର ଭିକ୍ଟିମ୍ କାଜୁଆଲିଟି ମାନଙ୍କୁ ଆମେ ରେସ୍କ୍ୟୁ କରିଥିଲୁ ଏବଂ ସିଫ୍ଟ କରିଥିଲୁ ମେଡ଼ିକାଲକୁ ଟ୍ରିଟମେଣ୍ଟ ପାଇଁ। ଏବଂ ତା ସହିତ ଆମର ଷ୍ଟାଫ୍ ମାନଙ୍କର ଯେଉଁ ସ୍କିଲଫୁଲ୍ ଯେଉଁ ବା ଦକ୍ଷତା ଅଛି ଏବଂ ଅନେଷ୍ଟ, ସେମାନେ ବି ବହୁତ କିଛି ମୋବାଇଲ, ସୁନା ଗହଣା ଏବଂ ରୂପା ବହୁତ କିଛି ପାଇଥିଲେ। ସେମାନେ ଆମେ ତାଙ୍କୁ ମଧ୍ୟ ପୋଲିସରେ ଆମେ ଜିମା ଦେଇଥିଲୁ। ଏବଂ ଆମ ଷ୍ଟାଫ୍ ମାନଙ୍କର ଯେଉଁ ଡେଡିକେସନ୍ ୱାର୍କ ଏବଂ ଯେଉଁ ଅନେଷ୍ଟ ୱାର୍କ ପାଇଁ ଆମେ ମଧ୍ୟ ସେଥିପାଇଁ ଗର୍ବିତ। ଏବଂ ସେମାନଙ୍କର ଯେଉଁ କାମ ପାଇଁ ଆମର ହାୟର ଅଥରିଟି ମାନେ ମଧ୍ୟ ଏଥିରେ ବହୁତ ମାନେ ଖୁସି ହେଇଥିଲେ। ଏବଂ ପରିଶେଷରେ ଆମେ କାର୍ଯ୍ୟକୁ ବହୁତ ସ୍ମୁଥଲି ଆମେ ଟ୍ୟାକେଲ୍ କରି ଏବଂ ବହୁତ ମାନେ ଦକ୍ଷତାର ସହିତ ସମ୍ପାଦନ କରିକି ଆମେ ନିଜ ଗନ୍ତବ୍ୟ ସ୍ଥଳକୁ ଫେରିଥିଲୁ।
କେମିତି ବଖାଣିବେ ସ୍ମୃତିକୁ?
ଦେଖନ୍ତୁ, ଆମକୁ ଯେତେବେଳେ ନିର୍ଦ୍ଦେଶ ଆସିଲା ଯେ ଗୋଟେ ଟ୍ରେନ୍ ଟ୍ରାଜେଡ଼ି ହେଇଛି ବାହାନାଗାରେ, ଆପଣ ଶୀଘ୍ର ବାହାରନ୍ତୁ, ମୁଁ ଷ୍ଟ୍ରାଇକିଂ ଫୋର୍ସ ଇନଚାର୍ଜ ଅଛି। ଆମେ ସଙ୍ଗେ ସଙ୍ଗେ ART ଆଉ ଗୋଟେ 407 ଗାଡ଼ିରେ ଗଲୁ। ୟା ପୂର୍ବରୁ ଆମର ସେ ନିକଟସ୍ଥ ଫାୟାର ଷ୍ଟେସନ ଷ୍ଟାଫ୍ ସେଇ ସ୍ପଟରେ ପହଞ୍ଚି ଇମିଡ଼ିଏଟ୍ ଲୋକଙ୍କୁ ରେସ୍କ୍ୟୁ କରିଥିଲେ। ଯେଉଁମାନେ କି ରେସ୍କ୍ୟୁ କରିବାରେ ବିଫଳ ହେଇଥିଲେ, ସେମାନଙ୍କୁ ଆମ ସ୍ୱତନ୍ତ୍ର ଉପକରଣ ନେଇ ସେମାନଙ୍କୁ ରେସ୍କ୍ୟୁ କରିଥିଲୁ। ସେମାନଙ୍କୁ ଜୀବିତ ବି ଉଦ୍ଧାର କରିଥିଲୁ ଏବଂ ମୃତ ଲୋକ ଯେଉଁମାନେ ଚାପି ହେଇଯାଇଥିଲେ ସେମାନଙ୍କୁ ଉଦ୍ଧାର କରି ସୁରକ୍ଷିତ।
ଏଭଳିଆ ଘଟଣା ଆଉ ଆଗାମୀ ଦିନରେ ନ ଘଟୁ, ଏଭଳି ଆପଣ ଆଶା କରିବେ?
ଟେକ୍ନୋଲୋଜି ବଢ଼ିଲାଣି, ତା ସହିତ ଆମେ ବହୁତ ଆଗକୁ ବି ବଢ଼ିଲୁଣି, କିନ୍ତୁ ତା ସହିତ କିଛି ଯଦି ଫଲ୍ଟ ଆସୁଛି ତ ଏଇଭଳି ଦୁର୍ଘଟଣାକୁ ଏଡ଼ା ନଯାଇପାରେ। କିନ୍ତୁ ଯଦି ବି ହେଉଛି ତ ଆମେ ସେତିକି ଦକ୍ଷ, ଆମ ପାଖରେ ସେତିକି ଇକ୍ୱିପମେଣ୍ଟ ଅଛି, ଆଡ଼ଭାନ୍ସ ଇକ୍ୱିପମେଣ୍ଟ ଅଛି, ତ ଆମେ ତାକୁ ଟ୍ୟାକଲ୍ କରିବାରେ ଇଜିଲି ପସିବୁଲ୍, ତାକୁ ପସିବୁଲ୍ କରିପାରିବୁ। ଇଭିନ୍ ଆମର ଫାୟାର ଫାଇଟର ମାନେ ବହୁତ ଦକ୍ଷ, ସେମାନେ ଏଭଳି ଘଟଣାକୁ ଏଡ଼େଇ ମାନେ ହେଲେ ମଧ୍ୟ ଆମେ ତାକୁ ଆରାମସେ ଟ୍ୟାକଲ୍ କରିପାରିବୁ।
ତ ଶୁଣୁଥିଲେ ଯେଉଁ ଅଗ୍ନିଶମ ବିଭାଗର ଯବାନମାନେ, ଅଫିସର୍ସମାନେ ବାହାନଗା ଟ୍ରେନ୍ ଦୁର୍ଘଟଣାରେ ଉଦ୍ଧାର କାର୍ଯ୍ୟରେ ସାମିଲ ହେଇଥିଲେ, ସେମାନଙ୍କର ପ୍ରତିକ୍ରିୟା ଶୁଣୁଥିଲେ। ଯେଉଁ ହୃଦୟ ବିଦାରକ ଦୃଶ୍ୟ, ଯେଉଁ ବିଚଳିତ କଲା ଭଳିଆ ଯେଉଁ ଦୃଶ୍ୟକୁ ମଧ୍ୟ ସେମାନେ ସାମ୍ନା କରିଛନ୍ତି ଏବଂ ଆଗାମୀ ଦିନରେ ଏଭଳିଆ ଘଟଣା ଯେମିତି ନ ଘଟୁ ଆଉ ସେମାନେ ସେଠିରେ ନିୟୋଜିତ ନ ହୁଅନ୍ତୁ, ତାହା ହିଁ ସେମାନେ କାମନା କରୁଛନ୍ତି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରୋହନଙ୍କ ସହ ନିରଞ୍ଜନ ରେଡ୍ଡି, OTV।